ଜେନେରାଲ ବିପିନ ରାୱତ। ଶତ୍ରୁ ଶିବିରରେ ଛନକା ସୃଷ୍ଟି ପାଇଁ ଏହି ନାଁ ହିଁ ଯଥେଷ୍ଟ ଥିଲା। ଶତ୍ରୁର ଘରେ ପଶି ମାତ୍ ଦେଇପାରୁଥିବା ଦୁର୍ଦ୍ଧର୍ଷ ଯୋଦ୍ଧା ବିପିନ ରାୱତ। ପ୍ରତିକୂଳ ପରିସ୍ଥିତିରେ ଚ୍ୟାଲେଞ୍ଜକୁ ଯିଏ ଚିୟର ଅପ୍ କରୁଥିଲେ, ଦେଶ ଉପରକୁ ରିସ୍କ ଆସିଲେ ଯିଏ ତତ୍କ୍ଷଣାତ୍ ଦେଖାଉଥିଲେ ରିଆକ୍ସନ, ସେହି ସାହସୀ ସୈନିକ ହେଉଛନ୍ତି ବିପିନ ରାୱତ। କିନ୍ତୁ ବୀରଙ୍ଗନା ଭାରତ ମାର ସେହି ବୀର ସନ୍ତାନ ଏବେ ଅଫେରା ଦୁନିଆରେ। ବୁଧବାର ତାମିଲନାଡୁର କୁନ୍ନୁରରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବିପିନ ରାୱତ। କଠିନ ପରିସ୍ଥିତିରେ କଡ଼ା ଜବାବ ଦେଉଥିବା ସାହସୀ ସୈନିକ ବିପିନ ରାୱତ ସାରା ଦେଶକୁ କନ୍ଦାଇ ଦେଇ ଚାଲିଯାଇଛନ୍ତି। ଶତ୍ରୁର ନିଦ ହଜାଇଥିବା ବୀର ଯବାନ ଆଜି କଫିନ ଭିତରେ ଚିରନିଦ୍ରାରେ ଶୋଇଯାଇଛନ୍ତି। 2015 ମିଆଁମାରରେ ଆତଙ୍କବାଦୀଙ୍କ ବିରୋଧରେ ଆକ୍ରମଣ ହେଉ କି 2016ର ସର୍ଜିକାଲ ଷ୍ଟ୍ରାଇକ୍, ସବୁଠି ବିପିନଙ୍କର ସ୍ୱତନ୍ତ୍ର ରଣନୀତିରେ ସେନା ପାଇଥିଲା ଉଲ୍ଲେଖନୀୟ ସଫଳତା। 4 ଦଶନ୍ଧି ଧରି ବିପିନ ରାୱତ ଭାରତୀୟ ସେନାକୁ ଆକ୍ରମଣାତ୍ମକ କରିବା ପାଇଁ ନିରନ୍ତର କାର୍ଯ୍ୟ କରିଥିଲେ। ନର୍ଥ ଇଷ୍ଟରେ ଉଗ୍ରବାଦୀଙ୍କୁ ଦମନ କରିବା ପାଇଁ ବଡ଼ ଭୂମିକା ତୁଲାଇଥିଲେ ବିପିନ ରାୱତ। ଭାରତୀୟ ସେନାର ଷଷ୍ଠ ଡୋଗ୍ରା ରେଜିମେଣ୍ଟର କନଭେ ଉପରେ ହୋଇଥିବା ଆକ୍ରମଣର ଜବାବ ଦେବା ପାଇଁ ଭାରତ କରିଥିଲା ବଡ଼ ଆକ୍ରମଣର ଯୋଜନା, ଯାହାର ନେତୃତ୍ୱ ନେଇଥିଲେ ଖୋଦ୍ ବିପିନ ରାୱତ। 9 ଜୁନ 2015ରେ ଭାରତ ମିଆଁମାର ସୀମାରେ ପ୍ରବେଶ କରି ନ୍ୟାସନାଲ ସୋସିଆଲିଷ୍ଟ କାଉନସିଲ ଅଫ୍ ନାଗାଲାଣ୍ଡର ଉଗ୍ରବାଦୀଙ୍କ ବିରୋଧରେ ଏକ ଅପରେସନ କରିଥିଲା ଭାରତୀୟ ଆର୍ମି। ଭାରତୀୟ ସେନା ଅନ୍ତରାଷ୍ଟ୍ରୀୟ ସୀମା ପାର କରି ଉଗ୍ରବାଦୀଙ୍କ ଶିବିରରେ କରିଥିଲା ଆକ୍ରମଣ, ଯେଉଁଥିରେ ନ୍ୟାସନାଲ ସୋସିଆଲିଷ୍ଟ କାଉନସିଲ ଅଫ୍ ନାଗାଲାଣ୍ଡର 38 ଜଣ ଉଗ୍ରବାଦୀ ପ୍ରାଣ ହରାଇଥିଲେ। ଏହି ଅପରେସନ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଜାରି ରହିଥିଲା, ଯାହାର ନେତୃତ୍ୱ ନେଇଥିଲେ ବିପିନ ରାୱତ। ସେହିପରି 2016ରେ ପିଓକେରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ବିପିନ ରାୱତ। 18 ସେପ୍ଟେମ୍ବର 2016 ଉରିରେ ଥିବା ଭାରତୀୟ ସେନା ବେସ୍ ଉପରେ ହୋଇଥିଲା ବଡ଼ ଧରଣର ଆତଙ୍କବାଦ ଆକ୍ରମଣ, ଯେଉଁଥିରେ 19 ଜଣ ଭାରତୀୟ ସେନା ଶହୀଦ ହୋଇଥିଲେ, ଯାହାପରେ ପ୍ରତିଶୋଧ ପରାୟଣ ହୋଇଯାଇଥିଲା ଭାରତୀୟ ସେନା। ଏହି ଆକ୍ରମଣର ପ୍ରତିଶୋଧରେ ଭାରତ ପିଓକେରେ ପ୍ରବେଶ କରି କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରରେ ପ୍ରବେଶ କରି ସର୍ଜିକାଲ ଷ୍ଟ୍ରାଇକ୍ କରିଛି ବୋଲି 29 ସେପ୍ଟେମ୍ବରରେ ଭାରତୀୟ ସେନା ଘୋଷଣା କରିଥିଲା। ପିଓକେରେ ଏହି ଆକ୍ରମଣ ପରେ ବିପିନ ରାୱତ ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ଏହା ପାକିସ୍ତାନ ପାଇଁ ଏକ ବାର୍ତ୍ତା, ଆଉ ଆଗକୁ ଏମିତି ଅପରେସନ ଜାରି ରହିବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ବିପିନ ରାୱତ। ସୀମା ସୁରକ୍ଷାଠାରୁ ଆରମ୍ଭ କରି ଭାରତୀୟ ସେନାକୁ ଆକ୍ରମଣାତ୍ମକ କରିବା କ୍ଷେତ୍ରରେ ଭାରତ ପାଇଁ ବଡ଼ ଭୂମିକା ତୁଲାଇଥିଲେ ବିପିନ ରାୱତ। ବୁଧବାର ଏକ ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ଦେହାନ୍ତ ଭାରତ ପାଇଁ ଏକ ଅପୂରଣୀୟ କ୍ଷତି।